ଆଜି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି। ଏହି ଅବସରରେ ମହାପ୍ରଭୁଙ୍କ ଘଣା ଏବଂ ଖଳି ପ୍ରସାଦ ନୀତି କରାଯିବ। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଆଉ ମାତ୍ର 3 ଦିନ। ଚଳଚଞ୍ଚଳ ଓ ଭକ୍ତିମୟ ଏବେ ଶ୍ରୀକ୍ଷେତ୍ର। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ବିଶ୍ୱକର୍ମା, ଭୋଇ, ଚିତ୍ରକାର, କମାର ସେବକ। ଅଣସର ତ୍ରୟୋଦଶୀରେ ଘଣା ଲାଗି ଓ ଶ୍ରୀପୟ ମୁଦ ଉପଲକ୍ଷେ ପାଟଡୋର ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି ହେବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ତତ୍ପରେ ଖଡ଼ି ଲାଗି ହେବ। ଆଜି ଘଣ୍ଟ, ଛତା, କାହାଳି ସହ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ଶ୍ରୀମନ୍ଦିରକୁ ବିଜେ କରାଯିବ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଳରେ ରଖି ଦଇତାପତି ସେବକ ଶ୍ରୀଅଙ୍ଗରେ ଲାଗି କରିବେ। ଭିତର ଖଳି ଲାଗି ପୂର୍ବରୁ ପ୍ରଭୁଙ୍କ ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହେବ। ଏଥିପୂର୍ବରୁ ବିଗ୍ରହଙ୍କୁ ଗୋପନ ସେବାରେ ରକ୍ତ ବସ୍ତ୍ର ଆବରଣ କରାଯିବ। ଗୋପନୀୟତା ରକ୍ଷା କରି ଦଇତାପତି ଓ ପତି ମହାପାତ୍ର ସେବାୟତମାନେ ଏକ ସ୍ୱତନ୍ତ୍ର ଶୈଳୀରେ ଶ୍ରୀଜୀଉଙ୍କୁ ରକ୍ତ ବସ୍ତ୍ର ଆବରଣ କରିବେ। ଏହି ଖଳିକୁ ଶୁଦ୍ଧ ସୁଆରମାନେ ନିଜ ନିଜ ବାସଭବନରେ ଶୁଦ୍ଧ ପୂତ ଭାବେ ପ୍ରସ୍ତୁତ କରିଥାନ୍ତି। ଶୁଦ୍ଧ ସୁଆର ଖଳି ପ୍ରସାଦକୁ ନେଇ ଦଇତାପତିଙ୍କୁ ହସ୍ତାନ୍ତର କରିବା ପରେ ଆଜି ବିଳମ୍ବିତ ରାତିରେ ଏହି ଖଳିକୁ ଶ୍ରୀବିଗ୍ରହଙ୍କୁ ଦଇତାପତିମାନେ ଲାଗି କରିବେ।
ହବିଷାନ୍ନ ରହିବି ଏବଂ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ରଥଯାତ୍ରା ଯେପର୍ଯ୍ୟନ୍ତ ନୀଳାଦ୍ରି ବିଜୟୀ ସିଂହାସନ ନ ବସିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ହବିଷାନ୍ନ ରହିବି। କୌଣସି ଶୁଭ କାର୍ଯ୍ୟରେ ଯିବି ନାହିଁ, କୌଣସି ଦାନ ଦକ୍ଷିଣା ଦେବି କାହାକୁ ଦେବି ନାହିଁ। ନିୟମ ନିଷ୍ଠାରେ ମୋତେ ଏକ ମାସ ମୋ ପରିବାର ମଧ୍ୟ ରହିବେ, ଯେତେ ଜଣ ଆମ ସୁଦଶୁଆର ପରିବାର ଅଛି ସେମାନେ ରହିବେ। ବୈକୁଣ୍ଠ ତୋରାଣୀ ପ୍ରାପ୍ତ ହେଇ ନଖବାଳ କାଟି ଆମେ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନଠୁ ଆମେ ନିଷ୍ଠାରେ ଅଛୁ। ଏବଂ ଆମ ପରିବାର ସୁଦଶୁଆର ପରିବାର ପଣା ଭୋଗ ପୂଜା ବାହାରୁଥିଲେ, ଯେଉଁଟାକି ଆମେ ଜ୍ୱର ହେଲେ ଆମେ ଶାଗୁ ପାଣି ବାଲି ପାଣି କହୁ, ତାଙ୍କୁ ସ୍ୱତନ୍ତ୍ର ଦିବ୍ୟ ପ୍ରଲେପ ପ୍ରଦାନ କରାଯାଉଥିଲା, ଦିବ୍ୟ ଖାଦ୍ୟ ପ୍ରଦାନ କରାଯାଉଥିଲା, ସୁସ୍ଥ ହୋଇଯାଇଛନ୍ତି ଠାକୁର। ଆଉ ତାପରେ ରହିଲା ଆମେ ଠାକୁରଙ୍କୁ ବିଭିନ୍ନ ପ୍ରକାର ଆୟୁର୍ବେଦିକ ଜିନିଷ ଦେଉ। ଔଷଧ ପ୍ରସ୍ତୁତି ଗୋଟେ ଗୁପ୍ତ ନୀତି ଅଛି, ସେକୁ ମଧ୍ୟ ମନ୍ଦିରରେ ପ୍ରବେଶ କରିଥିଲୁ। ଆଉ ଗୋଟେ ଥିଲା ଖଳି ପ୍ରସାଦ, ଯାହାକୁ ଦିବ୍ୟ ପ୍ରଲେପ କହୁ, ସିଏ ମଧ୍ୟ ଗୋଟେ ଆୟୁର୍ବେଦିକ ଜିନିଷ, ସିଏ ମଧ୍ୟ ଆମେ ପ୍ରସ୍ତୁତ କରି ମନ୍ଦିର ଭିତରେ ଦେଇଥିଲୁ। ଆଜି ଘରେ ଯେଉଁ ହେଉଥିଲା ଦ୍ୱାଦଶୀ ରାତିରେ ମଧ୍ୟରାତ୍ରିରେ ସ୍ୱତନ୍ତ୍ର ଭାବରେ ତିଆରି ହୁଏ ଦିବ୍ୟ ପ୍ରଲେପ ଏବଂ ଘଣ୍ଟ ପଟୁଆରେ ବର୍ତ୍ତମାନ ପାଛୋଟି ନେବେ ମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଅଙ୍ଗରେ ଲାଗିଲେ ଶ୍ରୀଜୀଉ ସଶକ୍ତ ବଜ୍ରବାହୁ ହେଇ ରଥଯାତ୍ରାକୁ ଆସିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ମୋର ଏଇ ଗୁପ୍ତ ସମୟରେ, ଏଇ ଅଣସର ସମୟରେ ବିଭିନ୍ନ ସେବା ଥାଏ। ପଣା ଭୋଗ ପତି ମହାପାତ୍ରଙ୍କ ସହିତ ଓଷୁଅ ଲାଗି ଯେଉଁ ଥାଏ ସେ ଦଇତାପତିମାନଙ୍କ ସାଙ୍ଗରେ, ତାପରେ ରହିଲା ଆପଣଙ୍କର ବନକ ଲାଗି ସମୟରେ, ସେ ସମୟରେ ମଧ୍ୟ ଦତ୍ତ ମହାପାତ୍ରଙ୍କ ସାଙ୍ଗେ, ଏଇଭଳିଆ ବିଭିନ୍ନ ସମୟରେ ମୋର ସେବା ମାନ ମନ୍ଦିର ଭିତରେ ଅଛି। ତା ଛଡ଼ା ଚିତା ଲାଗି, ରେଖା ଲାଗି ଅନ୍ୟାନ୍ୟ ପର୍ବପର୍ବାଣୀ ମାନ ରହିଛି।
ଦେଖନ୍ତୁ, ଶେଷ ପର୍ଯ୍ୟାୟ କାର୍ଯ୍ୟ ଯେଉଁଟାକି ଆମର ଅକ୍ଷୟ ତୃତୀୟାରୁ କାର୍ଯ୍ୟ ଆରମ୍ଭ କରି 2 ମାସ ହେଲାଣି ସେ କାର୍ଯ୍ୟରେ ନିୟୋଜିତ ଥିଲୁ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେଉଁଟାକି ରଥର ଚାରିପାର୍ଶ୍ୱ ଦ୍ୱାର ଗୁଡ଼ା ଲଗାହେଇଛି, କଳସ ଲଗାହେଲା ପରେ ଆମର ଚାରିପାର୍ଶ୍ୱର ପଟା ଆଚ୍ଛାଦିତ କରାହେଇଛି। ଆଉ ତାପରେ ପ୍ରଭା ମଧ୍ୟ ଖୋଦିତ ହେଉଛି, ତାକୁ ଚିତ୍ରକର ସବୁ ଦିଆ ଚିତ୍ର କଲା ପରେ ପ୍ରଭା ମଧ୍ୟ ଲାଗିବ। ଚାରିପାର୍ଶ୍ୱର ଯେଉଁ ପାର୍ଶ୍ୱ ଦେବତା ଅଛନ୍ତି, ଶିଖର ଟମ୍ବୁରୁ ଲାଗିଲା ପରେ ପାର୍ଶ୍ୱ ଦେବତା ଲଗାଯିବ, ହଂସପଟା ଲଗାଯିବ, ତାପରେ ଠେକରା ବାଡ଼ ଲଗାଯିବ। ଚାରିପାର୍ଶ୍ୱ ଯେଉଁ ଦ୍ୱାର ଭଡ଼ା ଅଛି, ସେଥିରେ ଯେଉଁ ଦର୍ଜି ସେବାୟତ ମାନେ ସବୁ କପଡ଼ା ତିଆରି କରୁଛନ୍ତି, ତାକୁ କପଡ଼ା ଲାଗିଲା ପରେ ଆମର ଯେଉଁ ପିତ୍ତଳ ସଜ ଗୁଡ଼ିକ ଅଛି, ରାହୁମୁଣ୍ଡ, କଦଳୀ ଗଛ, ଯୋଡ଼ି ହଂସ, ମାଛ, ସଖୀ, ଘଣ୍ଟି, ଏଗୁଡ଼ା ସବୁ ଲଗାଯିବ। ଲଗାଇଲା ପରେ ପ୍ରଭା ମଧ୍ୟ ଲଗାଯିବ। ପ୍ରଭା ଲଗାଇଲା ପରେ ସେ ରଥ ତିନୋଟି ଯେତେବେଳେ ଆସିକିରି ସିଂହଦ୍ୱାର ନବଯୌବନ ଦର୍ଶନ ପହଞ୍ଚିବ, ସେଦିନ ଆମର ଚକା ତିନୋଟି ଯେଉଁ ପ୍ରସ୍ତୁତ ହୋଇ ରହିଅଛି, ଯେଉଁଥିରେ ମହାପ୍ରଭୁ ବିରାଜମାନ କରନ୍ତି ରଥରେ, ସେ ଚକା ତିନୋଟି ପକାଇ ଏ ବର୍ଷ ପାଇଁ ଆମେ ଏ କାର୍ଯ୍ୟରୁ କ୍ଷାନ୍ତ ରହିବୁ। ଆର ବର୍ଷ ପାଇଁ ଶୁଭାଶିଷ ମାଗିବୁ, ପ୍ରଭୁ ସମସ୍ତ ଶିଳ୍ପୀ ବର୍ଗ କୂଳଙ୍କୁ ସୁସ୍ଥ ରଖନ୍ତୁ, ଯେମିତି ଆସନ୍ତା ବର୍ଷ ଆପଣ ରଥ ସେବା କରି ନିଜର ଜୀବନକୁ ଧନ୍ୟ ମନେ କରିବେ। ଏହା କହି ଏ ବର୍ଷ ସେବାରୁ କ୍ଷାନ୍ତ ରହି ଏ ବର୍ଷ କାର୍ଯ୍ୟ ଆମେ ସମ୍ପନ୍ନ କରିବୁ।
ଘୋଷଯାତ୍ରାକୁ ଆଉ ମାତ୍ର 4 ଦିନ। ସମ୍ପୂର୍ଣ୍ଣ ରୂପ ନେଇସାରିଛି ତିନି ରଥ। ବିଶ୍ୱକର୍ମା ସେବକ, ଭୋଇ ସେବକ, ଦର୍ଜି ସେବକ, ଚିତ୍ରକାର ସେବକ ସମସ୍ତଙ୍କ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଚାରୋଟି ଲେଖାଏଁ ଦୁଆର ବେଢ଼ାରୁ ତିନି ରଥର ଆଗ ପଛ ଦୁଆର ବେଢ଼ା ରଥ ଉପରକୁ ଉଠିବା ସହ ତିନି ରଥର ପ୍ରଭାରେ ଚିତ୍ର ଖୋଦେଇ କାର୍ଯ୍ୟ ଜାରି ରହିଛି। ରୂପକାର ସେବକମାନେ ତିନି ରଥର ପ୍ରଭାରେ ରୂପ ଖୋଦେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର ଧ୍ୱଜ ବତା କଣ୍ଟା ଯୋଗାଇବା ସହ ଶୁଆ ପାଇଁ ନରାଜ କଣ୍ଟା ଏବଂ କଳସ ପାଇଁ ଫାନ୍ଦ କଣ୍ଟା ଯୋଗାଇ ସାରି ତିନି ରଥର ପ୍ରଭା ପାଇଁ ପ୍ରଭା ବାଡ଼ିଆ କଣ୍ଟା ନିର୍ମାଣ କରୁଛନ୍ତି।
ଚିତ୍ରକାର ସେବକମାନେ ରଥର ବାହ୍ୟ ଅଂଶଗୁଡ଼ିକର ରଙ୍ଗ କାର୍ଯ୍ୟ ସହ ସାରଥୀ, ଘୋଡ଼ା ଇତ୍ୟାଦିର ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ରାଜେନ୍ଦ୍ର କୁମାର ମହାପାତ୍ର, ନନ୍ଦିଘୋଷ ରଥର ରୂପକାର ସେବକ। ବର୍ତ୍ତମାନ ମହାପ୍ରଭୁଙ୍କ ଆଜ୍ଞାରେ ଅକ୍ଷୟ ତୃତୀୟାଠୁ ଯେଉଁ ଆଜ୍ଞାମାଳ ଆସିକି ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହେଇଥିଲା, ଆଉ କାଠ ଅନୁକୂଳ ହେଇକି ଆମର ତିନି ରଥର ମାହାଣା ସେବାୟତ ଆଉ ରୂପକାର ସେବାୟତ ଆଉ ଚିତ୍ରକାର ସେବାୟତ, କମାର ସେବାୟତ ଯେଉଁ କାମ ଆରମ୍ଭ କରିଥିଲେ, ଭୋଇ ସେବାୟତ, ବର୍ତ୍ତମାନ ଆଜି ଲାଷ୍ଟ ପର୍ଯ୍ୟାୟରେ ବର୍ତ୍ତମାନ ମହାପ୍ରଭୁଙ୍କର ଶେଷ ପର୍ଭା କାମ ଚାଲିଥାଏ। ପର୍ଭା କାମ ଦି ରାତି ଏକ ନିଦ୍ରା ହେଇକି ପିଲାମାନେ ସମସ୍ତେ ରୂପକାର ସେବାୟତ ମାନେ ରହି ଅନିଦ୍ରା ହେଇକି ବର୍ତ୍ତମାନ ମହାପ୍ରଭୁଙ୍କର ପଛପଟ ପର୍ବା ମହାପ୍ରଭୁ ଆଉଛି ଏବେ କେତେ ସୁନ୍ଦର ହେଇପାରିବ। ତେଣୁ ସେତକ ଚେଷ୍ଟା କରିକି ବର୍ତ୍ତମାନ ଆଜି ସମ୍ପୂର୍ଣ୍ଣ କାମ ସରିବା ଉପରେ। ତାପରେ ଆଉ ଯାହା ରେଜାରେଜି କାମ ରହିଲା ବର୍ତ୍ତମାନ ଆମେ ତାକୁ ଦେଖିବୁ। ଇସ କାଠ ସରିଯାଇଛି, ଆଉ ଜୁଆଳି, ଆଶାବାଡ଼ି ଏସବୁ କାମର ଦେଖିବୁ। ତେଣୁକରି ଆଉ ଚାର ପଟାଟେ ବାଡ଼ିଆ ହୁଏ, ଯେଉଁଟା ଘୋଡ଼ା ବନ୍ଧା ହୁଏ, ଗୋଟେ ରହିଥାଏ ତାଳ ପଟାଟେ, ତାଳ ପଟାଟେ ବାଡ଼ିଆ ହେବ। ସେ ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁ କାମ ତାଙ୍କର ନିର୍ଦ୍ଦେଶରେ କାମ ଚାଲୁଛି। ମହାପ୍ରଭୁ ସ୍ୱୟଂ ନାରାୟଣ ଜଗନ୍ନାଥ ଏଇ କାମ ସମ୍ପୂର୍ଣ୍ଣ ଏଇ ରଥର ଯାତ୍ରାରେ କାମ ମାନେ କରାଉଛନ୍ତି ଆଉ କରାଉଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ନାରାୟଣ ମହାରଣା, ମୁଁ ସୁବର୍ଣ୍ଣରଥର ମୁଖ୍ୟ ମହାରଣା। ରଥ କାମ ସମ୍ପୂର୍ଣ୍ଣ ହେଇଯାଇଛି। ଆଉ ଯେଉଁ ଟିକେ ଟିକେ ରେଜା କାମ, ସେ ରେଜା କାମ ଆଜି ସାରିଦେବୁ। କାଲି ଟିକେ ଆମେ ହଂସଟା ବସେଇବୁ, ଠିକାଡ଼ ଲଗେଇବୁ, ପାର୍ଶ୍ୱତା ଲଗେଇବୁ, ଏଇ କାମ ତ ବାକି ଅଛି। ଆଉ ସବୁ କାମ ପୂର୍ଣ୍ଣାବତୀ ହେଇଯାଇଛି।
ମହାପ୍ରଭୁଙ୍କ ଘୋଷଯାତ୍ରାକୁ ନେଇ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଏବେ ଭକ୍ତିମୟ ପରିବେଶରେ ପରିଣତ ହୋଇଛି। ରତ୍ନବେଦୀ ଛାଡ଼ି ଭକ୍ତଙ୍କ ମଧ୍ୟରେ ମହାପ୍ରଭୁ ଆସୁଛନ୍ତି ତାଙ୍କ ମାନବୀୟ ଲୀଳା ଦେଖାଇବାକୁ। ଏହି ଲୀଳା ଦେଖିବା ପାଇଁ ସମ୍ପୂର୍ଣ୍ଣ ପ୍ରାଣୀ ଜଗତ ପ୍ରତି ବର୍ଷ ପରି ଚଳିତ ବର୍ଷ ବି ବ୍ୟାକୁଳତା ସହ ଅପେକ୍ଷା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।